ଅଯୋଧ୍ୟା ରାମ ମନ୍ଦିର ଉଦଘାଟନକୁ ଯିବନି କଂଗ୍ରେସ। ଠିକ୍ ସାଧାରଣ ନିର୍ବାଚନ ପୂର୍ବରୁ ଉଦ୍ଘାଟନ ହେବା ଏବଂ ଏହା ଅର୍ଦ୍ଧନିର୍ମିତ ଥିବା ଦର୍ଶାଇ କଂଗ୍ରେସ ଉଦ୍ଘାଟନକୁ ବୟକଟ କରିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମିଳିଥିବା ଆମନ୍ତ୍ରଣକୁ କଂଗ୍ରେସ ସିଧାସଳଖ ଅସ୍ୱୀକାର କରିଛି। କଂଗ୍ରେସ କହିଛି, ଅର୍ଦ୍ଧନିର୍ମିତ ରହିଛି ରାମ ମନ୍ଦିର। ଆମ ଦେଶର ଲକ୍ଷ ଲକ୍ଷ ଲୋକେ ଭଗବାନ ରାମଙ୍କର ପୂଜା କରନ୍ତି। ଧର୍ମ ଏକ ବ୍ୟକ୍ତିଗତ ମାମଲା, କିନ୍ତୁ ଆରଏସ୍ଏସ୍ ଏବଂ ବିଜେପି ଦୀର୍ଘଦିନ ହେଲା ଅଯୋଧ୍ୟା ରାମ ମନ୍ଦିରକୁ ରାଜନୈତିକ ପ୍ରୋଜେକ୍ଟ ଭାବେ ବ୍ୟବହାର କରୁଛନ୍ତି। ବିଜେପି ଏବଂ ଆରଏସ୍ଏସ୍ ନିର୍ବାଚନରେ ଲାଭ ପାଇଁ ଅସମ୍ପୂର୍ଣ୍ଣ ମନ୍ଦିରର ଉଦ୍ଘାଟନ କରୁଛନ୍ତି ବୋଲି କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ଷ୍ଟେଟମେଣ୍ଟ ଜାରି କରିଛନ୍ତି। ଅଯୋଧ୍ୟାରେ 22 ଜାନୁଆରୀ ହେବାକୁ ଥିବା ସମାରୋହରେ ସ୍ପଷ୍ଟ ରୂପେ ଆରଏସ୍ଏସ୍ ବିଜେପି କାର୍ଯ୍ୟକ୍ରମ ବୋଲି ଜୟରାମ ରମେଶ କହିବା ସହିତ ନିମନ୍ତ୍ରଣକୁ ଆମେ ସମ୍ମାନର ସହିତ ଅସ୍ୱୀକାର କଲୁ ବୋଲି ଲେଖିଛନ୍ତି। ସେପଟେ କଂଗ୍ରେସର ପ୍ରତ୍ୟାଖ୍ୟାନକୁ ସମାଲୋଚନା କରିଛି ବିଜେପି। ବିନାଶ କାଳେ ଏହା କଂଗ୍ରେସର ବିପରୀତ ବୁଦ୍ଧି ବୋଲି କହିଛି। କଂଗ୍ରେସ ସନାତନ ବିରୋଧୀ ଚିନ୍ତାଧାରା କହି ସମାଲୋଚନା କରିଛନ୍ତି ବିଜେପି ନେତ୍ରୀ ସ୍ମୃତି ଇରାନୀ।
बड़ा अच्छा किया है और किसी को नहीं जाना चाहिए। ये आरएसएस बीजेपी का कार्यक्रम है और ये धार्मिक कार्यक्रम नहीं, राजनीतिक कार्यक्रम है।
कि इंडिया अलायंस ने सोनिया जी के नेतृत्व में, कांग्रेस के नेतृत्व में बार बार सनातन धर्म की उपेक्षा की, अपमानित किया और अब इंडिया अलायंस के नेताओं द्वारा प्राण प्रतिष्ठा के पुण्य आमंत्रण को ठुकराना उनकी सनातन विरोधी सोच को दर्शाता है।